ତୀର୍ଥରାଜ ମହୋଦଧିର ନିତ୍ୟ ସନ୍ଧ୍ୟା ଆଳତୀ। 19 ବର୍ଷ ପୂର୍ତ୍ତି ଉତ୍ସବରେ ଦେଶର ସୁରକ୍ଷା ସହ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ରକ୍ଷା ହେବା ଆବଶ୍ୟକ। ଭାରତ ବିଶ୍ୱର ହୃଦୟ, ସନାତନ ଧର୍ମ ହିଁ ଶ୍ରେଷ୍ଠ। ଜୀବିକାକୁ ଉପେକ୍ଷା କରାନଯାଉ। ସନାତନ ଧର୍ମ ଅନୁସାରେ ଆମେ ଜୀବନଯାପନ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆଜି 19ତମ ମହୋଦଧି ଆଳତୀ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ସାଧୁସନ୍ଥଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ରାଜ୍ୟ ସରକାର ଓ ସମସ୍ତଙ୍କ ସହଯୋଗରେ ଏହା ଆଗେଇ ଚାଲିଛି। ମହୋଦଧି ଆଳତୀକୁ ଅନୁସରଣ ନଦୀ ଓ ସମୁଦ୍ରର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଏବେ ଆଳତୀ କରାଯାଉଛି। ସକାଳେ ଅଭିଷେକ ଓ ନଗର କୀର୍ତ୍ତନ, ସୁନ୍ଦରାକାଣ୍ଡ, ନାମ ସଂକୀର୍ତ୍ତନ ପରେ ସନ୍ଧ୍ୟାରେ ଧର୍ମସଭା ହୋଇଥିଲା। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ, ପୁରୀ ସାଂସଦ ସମ୍ବିତ ପାତ୍ର ସହ ବିଭିନ୍ନ ମଠର ସାଧୁସନ୍ଥ ଉପସ୍ଥିତ ଥିଲେ। ଦର୍ଶନ, ବିଜ୍ଞାନ ଓ ବ୍ୟବହାର ତିନୋଟି ଦୃଷ୍ଟିକୋଣରୁ ସନାତନ ଧର୍ମ ହିଁ ଶ୍ରେଷ୍ଠ ଉପରେ ଆଧାରିତ। ସନାତନ ଧର୍ମର ସୁରକ୍ଷା କରିପାରିଲେ ସମଗ୍ର ବିଶ୍ୱ ଏହାକୁ ଆପଣେଇବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। Bureau report, Odisha digital.
କରିବା ପାଇଁ ସେ ପୁସ୍ତକରେ କିଭଳି ଭାବରେ ସନାତନୀୟ ବିଶେଷତାକୁ ବର୍ଣ୍ଣନା କରୁଛନ୍ତି, ଆପଣମାନେ ପଢିପାରନ୍ତି। ଆଜିର ଫେସବୁକ୍ ବି ଦେଖନ୍ତୁ, ଗୁରୁଜୀ କଣ କହିଛନ୍ତି। ଆପଣମାନେ ଆମର ଗୁରୁଜୀଙ୍କର ୟୁଟ୍ୟୁବ ବି ଶୁଣନ୍ତୁ, ତାହେଲେ ଆପଣ ଅନେକ କଥା ଜାଣିବେ। ଏଭଳି ତ ହିନ୍ଦୁମାନଙ୍କ କଥା ମଧ୍ୟ କ୍ରମେ ବିକୃତ ଦେଖାଯିବ, ତା ସୌନ୍ଦର୍ଯ୍ୟ ହଜିଯିବ। ତେଣୁ अगर हम कटेंगे तो हम, अगर हम बटेंगे तो जरूर हम कटेंगे। ହିନ୍ଦୁ ଏକତା ଜିନ୍ଦାବାଦ। ଗୁରୁଜୀଙ୍କର ସ୍ୱପ୍ନ ସାକାର ହେଉ, ଭାରତ ହିନ୍ଦୁ ରାଷ୍ଟ୍ର ହେଉ ଏବଂ ହିନ୍ଦୁ ରାଷ୍ଟ୍ର ସମଗ୍ର ବିଶ୍ୱ କଲ୍ୟାଣ କରିବା। ଯେଉଁ ପୁସ୍ତକ ରଚନା କରିଛନ୍ତି ଗୁରୁଦେବ, ତାକୁ ଆପଣ ପଢନ୍ତୁ ଯେ କିଭଳି।